ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ସରକାରଙ୍କ ତରଫରୁ ଭଲ ଜବ୍ ଭ୍ୟାକେନ୍ସିଟି ଆସିଛି। ଓଡ଼ିଶା ଡିଷ୍ଟ୍ରିକ୍ଟ ଲେବୁଲ୍ ଭ୍ୟାକେନ୍ସି, ନିଜ ନିଜ ଡିଷ୍ଟ୍ରିକ୍ଟରେ ଜବ୍। ଓଡ଼ିଶାର ସମସ୍ତ ପ୍ରାର୍ଥୀ ଏହି ଜବ୍ଟିକୁ ଆବେଦନ କରିପାରିବେ। ମୁଁ ଏହି ଭିଡ଼ିଓରେ ଡିଟେଲ୍ସରେ କହିବି କ'ଣ କ'ଣ ପୋଷ୍ଟ ରହିଛି, ସ୍ୟାଲେରୀ କେତେ ମିଳିବ ଏବଂ ବୟସ ସୀମା କେତେ ଦରକାର ଏବଂ ଏହି ଜବ୍ଟିକୁ ପାଇବା ପାଇଁ କ'ଣ କ୍ୱାଲିଫିକେସନ୍ ଦରକାର ଏବଂ କେମିତି ଆପ୍ଲାଏ କରିବେ। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଓଡ଼ିଶାର ସମସ୍ତ ପ୍ରାର୍ଥୀ, ଉଭୟ ମହିଳା ପୁରୁଷ, ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ପୋଷ୍ଟର ନାମ ରହିଛି house mother, paramedical staff, helper, house keeper, nurse, ଆୟାସ, ଚୌକିଦାର, ବ୍ରାଇଜ୍ କୋର୍ସ ଏଜୁକେଟର, ୱାର୍କର ଏବଂ watchman. Application mode online, offline ଦୁଇଟି ମାଧ୍ୟମରେ ଆପ୍ଲାଏ କରିପାରିବେ। ସ୍ପିଡ଼ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ଅଫଲାଇନ୍ରେ ଏବଂ ଅନଲାଇନ୍ରେ ଇମେଲ୍ ମାଧ୍ୟମରେ। ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି, ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଶେଷ ତାରିଖ ରହିଛି ଜୁଲାଇ 3 ତାରିଖ। ଜବ୍ର ଲୋକେସନ୍ କେବଳ ଓଡ଼ିଶାର କଟକ ଡିଷ୍ଟ୍ରିକ୍ଟ ପାଇଁ ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଥିପାଇଁ ହାଉସ୍ ମଦର ଫିମେଲ୍ମାନଙ୍କ ପାଇଁ କେବଳ ବ୍ୟାଚଲର ଡିଗ୍ରୀ ସହିତ ସାଇନ୍ସ କରିଥିବା ଦରକାର। ସ୍ୟାଲେରୀ ଏଥିରେ 11,000 ଟଙ୍କା ମିଳିବ। ଏଜ୍ ଲିମିଟ୍ ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 45 ବର୍ଷ ହୋଇଥିବା ଦରକାର। ସେହିପରି ହେଲ୍ପର ପାଇଁ, ହେଲ୍ପର କମ୍ କୁକ୍ ପୋଷ୍ଟ ପାଇଁ ଫିମେଲ୍ ଦରକାର। ଅଣ୍ଡର ମେଟ୍ରିକ୍, ଅଷ୍ଟମରୁ ଦଶମ ଶ୍ରେଣୀ ପାସ୍ କରିଥିବା ଦରକାର। ସ୍ୟାଲେରୀ ଏଥିରେ 6,000 ଟଙ୍କା। ବୟସ ସୀମା 21ରୁ 45 ବର୍ଷ। ସେହିପରି ହାଉସ୍ କିପର ଫିମେଲ୍ମାନଙ୍କ ପାଇଁ, ମେଲ୍ ତ ନାହିଁ ହାଉସ୍ କିପରରେ, ଅଣ୍ଡର ମେଟ୍ରିକ୍, ଅଷ୍ଟମରୁ ଦଶମ ପାସ୍ କରିଥିବା ଦରକାର। ସ୍ୟାଲେରୀ ଏଥିରେ 5,000 ଟଙ୍କା। ନର୍ସ କେବଳ ଫିମେଲ୍, BSc କରିଥିବା ଦରକାର ANM ସହିତ। ସ୍ୟାଲେରୀ ଏଥିରେ 9,000 ଟଙ୍କା। ଆୟାସ ଫିମେଲ୍ କେବଳ, ଅଣ୍ଡର ମେଟ୍ରିକ୍, ସ୍ୟାଲେରୀ 5,000 ଟଙ୍କା। ଚୌକିଦାର ପାଇଁ ଅଣ୍ଡର ମେଟ୍ରିକ୍, ସ୍ୟାଲେରୀ 5,000 ଟଙ୍କା ଏବଂ ବ୍ରାଇଜ୍ କୋର୍ସ ଏଜୁକେଟର ଗ୍ରାଜୁଏସନ୍ ସହିତ କମ୍ପ୍ୟୁଟର ନଲେଜ କରିଥିବା ଦରକାର। ସ୍ୟାଲେରୀ ଏଥିରେ 9,000 ଟଙ୍କା। ୱାର୍କର ମେଲ୍ 12ମ ପାସ୍ କରିଥିବା ଦରକାର, +2 ପାସ୍ କରିଥିବା ଦରକାର। ସ୍ୟାଲେରୀ ଏଥିରେ 5,000 ଟଙ୍କା ରହିବ। ୱାଚମ୍ୟାନ୍ ମେଲ୍ ପାଇଁ ଅଣ୍ଡର ମେଟ୍ରିକ୍, ଅଷ୍ଟମରୁ ଦଶମ ଶ୍ରେଣୀ ମଧ୍ୟରେ ପାସ୍ କରିଥିବା ଦରକାର। ସ୍ୟାଲେରୀ ଏଥିରେ 5,000 ଟଙ୍କା ରହିବ। କେଉଁ ଆଡ୍ରେସ୍ରେ ଆପଣ ଆପଣଙ୍କର ସମସ୍ତ ଡକୁମେଣ୍ଟ ପଠାଇ ପାରିବେ ନା ସେକ୍ରେଟେରୀ, ବସୁନ୍ଧରା, ବିଣ୍ଡାସାହି, କଟକ, ପିନକୋଡ଼ 14ରେ। ଇମେଲ୍ ID କ'ଣ ରହିବ? basundharacuttack@gmail.com। ତେଣୁ ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ପ୍ରଥମେ ନୋଟିଫିକେସନ୍ଟିକୁ ଭଲ ଭାବରେ ରିଡ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ରେ ନୋଟିଫିକେସନ୍ ମିଳିଯିବ। PDF Telegram ଗ୍ରୁପକୁ ଜଏନ୍ କରି ସେଥିରୁ ଡାଉନଲୋଡ଼୍ କରିପାରିବେ।